ବର୍ତ୍ତମାନ ଏଠି ସାନ ଭାଇମାନେ ବାପାମାନେ ସବୁ ଗାଧଉଛନ୍ତି, ସବୁ ରୋଷେଇବାସ ସରିଯାଇଛି। ଆଉ ଗାଧେଇ ସାରିଲେ ବର୍ତ୍ତମାନ ଖାଇବା ଚାଲନ୍ତୁ। ତ ମୁଁ ବି ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ରୋଷେଇ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ଆଉ ରୋଷେଇ ସରିଯାଇଛି, ପୁରା ଚିକେନ ଏଇଭଳିଆ ରେଡ଼ି ହେଇଛି ଆମର। ଦେଖନ୍ତୁ କେମିତି ପୁରା ଆଇଟମ୍ ହିଁ ଦେଖାଯାଉଛି, ମସ୍ତ ଦେଖାଯାଉଛି। କାକାଙ୍କୁ ଫାଷ୍ଟ ଦିଆଯିବ, ପୁରା ସାମ୍ନାରେ ବସିଯାଇଛନ୍ତି କାକା, ବହୁତ ଭୋକ ଲାଗୁଛି। ଦୁନା ଆମର ପୁରା ଦେଶୀ ଦୁନା ଏପଟେ, ଜଙ୍ଗଲ ଏରିଆ ତ ଏପଟେ ଖଲି ଦୁନା ଅଛନ୍ତି ଆମର ଏପଟେ ସମସ୍ତେ। ଏପଟେ ଆମର ଛୁଆ ଗୋଟେ ବସୁଛନ୍ତି। କାକା କେମିତି ଲାଗୁଛି ଟିକେ ଆଇଟମ୍ କୁହ? ରଜରେ ବଢିଆ ହେଇଛି। ଆମର ଏଇ ମାନେ ସବୁ ରଜରେ ଆଉ ଯାହା ସବୁ ପର୍ବ ହେଲେ ଆମେ ସମସ୍ତେ ଏଇଭଳିଆ ଗୋଟେ ସମସ୍ତେ ମିଶିକି ଗୋଟେ ଜାଗାରେ ଆମେ କରୁ। ହେଇଗା ଆମ ସବୁ ଛୁଆ ଗୁଡା ଖାଉଛନ୍ତି। ଗଲୁ ଗଲୁ, କେମିତି ଲାଗୁଛି? ଭଲ। ବାବୁ ଭଣଜା କେମିତି ଲାଗୁଛି? ଖାଇନ? ଖାଉନ, କେମିତି ଲାଗୁଛି ତାପରେ କୁହ। ଏଇଟା ହଉଛନ୍ତି ଆମ ଫୁପା, ତ ରୋଷେଇ ବାଲା। କେମିତି ରୋଷେଇ କରୁଛି ଫୁପା, ଖାଇକି କୁହନି ଟିକେ କେମିତି ଲାଗୁଛି? ଠିକ ଅଛି, ଖାଇଦବ। ଏ ବାବା, ତାହେଲେ ରାଗ ହେଇଛି ବହୁତ। ଠିକ ଅଛି ତ? ଆଉ ଟିକେ ମାଲ ଫାଲ ଦରକାର କି? ସଫା ପାଣିକା। ହଉ। ଆଉ ଏଇ ସାଇଡରେ ଆମର ସବୁ ସାନ ଭାଇ ଗୁଡାକ ସବୁ ବସିଛନ୍ତି, ଖାଉଛନ୍ତି। ଆଉ ଦିଟା ଭାଇ ଆମର ପୁରା ଫୋନରେ ବିଜି ଅଛନ୍ତି, ଖାଉ ଖାଉ ମାନେ ପୁରା ଫୋନ ମାନେ ଛାଡୁନାହାନ୍ତି, ବହୁତ ବ୍ୟସ୍ତରେ, ମାନେ ସବୁବେଳେ ଫୋନ ଲାଗୁଛନ୍ତି। ଖାଇଲା ବେଳେ ହେଲେ ଟିକେ ଫୋନ ରଖ। ହଁ, କାଲି ପଳେଇବ ତ ଏଇଟା ଆମର ସାନ ଭାଇଟା ମାମୁଁ ଘର ପଳେଇଯିବ, ଆଉ ଦିଦି ଫୋନ ପାଇଯାଇଛି, ଆଉ ପୁରା ଆଉ ଛାଡୁନି ଫୋନ। ଆଉ ଗୋଟେ ଦିନ ଅଛି, କାଲି ପଳେଇଯିବ। କେମିତି ଲାଗୁଛି? ହଁ, ଗରମ ହେଇଛି। ଆଚ୍ଛା, ଆଉ ବାବୁ ଭଲ ଲାଗୁଛି ତ? ଆଉ ଏଇଟା ଆମର ଭାଣିଜୀ, ଏକମାତ୍ର ଭାଣିଜୀ। ଭାଣିଜୀ କେମିତି ଲାଗୁଛି? ବଢିଆ ଲାଗୁଛି। ତୁମ ଘର କୋଉଠି ଟିକେ କହିଲୁ? କଣ ଖାଉଛ? ଆଉ କି ତରକାରୀ? ଏଇଟା ଆମର ଭଉଣୀ, ବହୁତ ଲାଜକୁଳିଆଟା, ଟିକେ ବି ଅନେଇବନି ଆମର। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓ ଆଜି ଏଇଠି ଶେଷ କରିବା। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜିକା ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ ଜଣାନ୍ତୁ। ଆଜି ପାଇଁ ଏତିକି, ଜୟ ହିନ୍ଦ।